ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଅଲିଉଡ଼ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ରଥଯାତ୍ରାରେ ରିଲିଜ୍ ହୋଇଥିଲା ସବ୍ୟସାଚୀଙ୍କ ଫିଲ୍ମ ଅଭିମାନ। ଆଉ ଅଭିମାନ ଦେଖିବାକୁ ଏବେ ଦର୍ଶକମାନଙ୍କର ନାହିଁ ନଥିବା ଭିଡ଼ ଜମୁଛି। ତେବେ ଆପଣ ଜାଣିଛନ୍ତି କି ଅଭିମାନ ଦେଖିବାକୁ କାହିଁକି ଏତେ ଭିଡ଼ ଜମୁଛି? ତେବେ ଶୁଣନ୍ତୁ, କାହିଁକି ନା ଅଭିମାନ ଫିଲ୍ମରେ ଅଛି ଏମିତି କିଛି ସିକ୍ରେଟ୍ ଏବଂ ଏଥିରେ ସିକ୍ରେଟ୍ର ଅଭିନୟ କରୁଛନ୍ତି ଏମିତି ଜଣେ ହିରୋଇନ୍, ଯାହାକୁ ଆପଣ ଭାବି ବି ନଥିବେ କି ସେ ଫିଲ୍ମରେ ଅଛନ୍ତି। ତେବେ ସେଇ ହିରୋଇନଙ୍କ କୌଣସି ସିନ୍କୁ ଟ୍ରେଲର କିମ୍ବା ପୋଷ୍ଟର ମଧ୍ୟରେ ରିଭିଲ୍ କରାଯାଇନି, ଯାହା ଆପଣ ଫିଲ୍ମ ଦେଖିଲା ବେଳେ ହିଁ ଆପଣଙ୍କୁ ସରପ୍ରାଇଜ୍ ଲାଗିବ। ତେବେ ଅଭିମାନ ଫିଲ୍ମରେ ଏମିତି କିଛି ଅଛି ଯାହାଦ୍ୱାରା ଫିଲ୍ମଟି ଦେଖିବା ପାଇଁ ଭିଡ଼ ଜମୁଛି ଏବଂ କେଉଁ ହିରୋଇନ୍ ଏଥିରେ ସିକ୍ରେଟ୍ ଅଭିନୟ କରୁଛନ୍ତି ଏବଂ ଫିଲ୍ମଟି କେମିତି ହୋଇଛି ଆଉ ଫିଲ୍ମ ଦେଖିବାକୁ ଗଲେ ଆପଣଙ୍କ ପଇସା ଉଠିବ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଅଭିମାନ ଫିଲ୍ମଟି ରିଲିଜ୍ ହେବା ପରଠାରୁ ସବୁଆଡ଼େ ଚର୍ଚ୍ଚା। ନିଜେ ସବ୍ୟସାଚୀ ମଧ୍ୟ ଫିଲ୍ମଟିକୁ ନେଇ କହିଛନ୍ତି ଯେ ଅନ୍ୟ ଫିଲ୍ମ ଗୋଟେ ଦୁଇଟି ସପ୍ତାହରେ ଧକେଇ ହୁଅନ୍ତି, କିନ୍ତୁ ଏ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗକୁ ନେଇଯିବ। ତେବେ ଆସନ୍ତୁ ଶୁଣିବା ସବ୍ୟସାଚୀ କ'ଣ କହିଲେ ଫିଲ୍ମର ସିକ୍ରେଟ୍ ହିରୋଇନ୍ ବିଷୟରେ ଏବଂ ଫିଲ୍ମକୁ ନେଇ।
ମୋତେ ଆଉ ଅର୍ଚ୍ଚିତାଙ୍କୁ ଆପଣ ବହୁତ ଦିନ ପରେ ଏକାଠି ପର୍ଦ୍ଦା ଉପରେ ଦେଖିବେ। ଅବଶ୍ୟ ଗୋଟେ ସରପ୍ରାଇଜ୍ ଆଜି ଆମେ ରିଭିଲ୍ କରୁଛୁ। ଏହି ଫିଲ୍ମରେ ଶିବାନୀ ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ଶିବାନୀଙ୍କୁ ମୋତେ ଅନ୍ ସ୍କ୍ରିନ୍ ଦର୍ଶକ ଦେଖିବାକୁ ପାଇବେ। ବହୁତ କିଛି ନୂଆ ଅଛି, ବହୁତ କିଛି ଗିମିକ୍ ଅଛି, ବହୁତ କିଛି ଏକ୍ସାଇଟିଂ ଥିଙ୍ଗସ୍ ଭିତରେ ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ଅଭିମାନ ବହୁତ ଭଲ ଲାଗିବ।
ତେବେ ଅଭିମାନ ଫିଲ୍ମର କାହାଣୀ ହେଉଛି ଲଭ୍ ମ୍ୟାରେଜ୍ କରିବା ପରର କାହାଣୀ। ଲଭ୍ ମ୍ୟାରେଜ୍ ପରେ କେମିତି ବଦଳି ଯାଉଛି ଜୀବନ ଆଉ ପରସ୍ପରକୁ ଦୁହେଁ କରୁଛନ୍ତି ଅଭିମାନ। ତେବେ ଫିଲ୍ମରେ ସଠିକ୍ ମାତ୍ରାରେ କମେଡ଼ି ସହିତ ରୋମାନ୍ସ ଭରି ରହିଛି ଆଉ ତା ସହ ଶିବାନୀଙ୍କ ଦମଦାର ଟୁଇଷ୍ଟ, ଯାହା ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛି। ତେବେ ଆମ ଅଲିଉଡ଼ ନ୍ୟୁଜ୍ ତରଫରୁ ଏହି ଫିଲ୍ମକୁ ଦେଉଛୁ ସମୁଦାୟ 5ଟି ଷ୍ଟାରରୁ 4ଟି ଷ୍ଟାର। ତେବେ ଆମ ଅନୁଯାୟୀ ଆପଣ ଫିଲ୍ମଟିକୁ ଦେଖିବାକୁ ଯାଆନ୍ତୁ, ଆପଣଙ୍କ ପଇସା ନିଶ୍ଚୟ ଉଠିବ। ଆଉ ଯଦି ଫିଲ୍ମକୁ ଦେଖି ସାରିଲେଣି ତ କେମିତି ଲାଗିଲା ଆଉ ଆପଣ ଏହି ଫିଲ୍ମକୁ କେତୋଟି ଷ୍ଟାର ଦେଇଥାନ୍ତେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।